ରାଣୀ ସାହେବାଙ୍କ ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଭି.କେ. ପାଣ୍ଡିଆନ ଓ ବବି ଦାସ।
ରାଣୀମା ଭି.ସୁଜ୍ଞାନ କୁମାରୀ ଦେଓଙ୍କ ଏକାଦଶା ଉତ୍ସବ। ଆମେ ସବୁ ଜନପ୍ରତିନିଧିମାନେ ଗଞ୍ଜାମ ଜିଲ୍ଲାରେ ଆସିକି ପହଞ୍ଚିଛୁ। ରାଜ୍ୟରୁ ମଧ୍ୟ ବିଭିନ୍ନ ପ୍ରତିନିଧିମାନେ ଆସୁଛନ୍ତି, ପହଞ୍ଚିଲେଣି, ମନ୍ତ୍ରୀମାନେ ଆସୁଛନ୍ତି। ରାଣୀମା ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ସବୁ ବର୍ଗର ଜନସାଧାରଣ ତାଙ୍କୁ ଭଲ ପାଆନ୍ତି ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶା ରାଜ୍ୟ ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ତେଣୁ ଆଜି ତାଙ୍କ ଏକାଦଶାରେ ସମସ୍ତେ ଯୋଗ ଦେଇଛନ୍ତି, ତାକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଆଜିର ଏକାଦଶ ଉତ୍ସବରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗମାନଙ୍କୁ ଏବଂ ତାଙ୍କର ଅନୁଗାମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ସାର୍, ଗୋଟେ କଥା କହିବା, ଖଲିକୋଟବାସୀଙ୍କ ଦାବି ରହିଛି ଯେ ରାଣୀମାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି ରହିଛି, ତାଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଉ। ସେ ନେଇ ଆଗାମୀ ଦିନରେ କହିବା, ଗଞ୍ଜାମ ବିଜେଡ଼ି ଏ ନେଇ ଦାବି ଜଣାଇବ ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ?
ଭି.ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ ଦିବସରେ ରାଜ୍ୟର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସମେତ ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ, ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସହରାଞ୍ଚଳ ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖୋଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଯାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପରିଡ଼ା ଓ ଏସ୍ପି ଜଗମୋହନ ମୀନା, ଖୋଲିକୋଟର ପ୍ରାକ୍ତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆରତୀ ଦେବୀ, ସୀତାରାମ ପାଣିଗ୍ରାହୀ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁ ଅବସରପ୍ରାପ୍ତ ସରକାରୀ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ଗଞ୍ଜାମ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଭିନ୍ନ ଦଳରୁ ରାଜନେତାମାନେ ଆସି ଖୋଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ମଣ୍ଡପରେ ପ୍ରିୟ ରାଣୀମାଙ୍କୁ ପୁଷ୍ପ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ଖୋଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର ସୁଜ୍ଞାନୀଙ୍କ କର୍ମଭୂମିରୁ ଶ୍ରଦ୍ଧାଳୁମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦିବଂଗତ ସୁଜ୍ଞାନଙ୍କ ଉଦ୍ଦେଶ୍ୟରେ ଏକ ଡାକ ଟିକେଟକୁ ମନ୍ତ୍ରୀ ଆରୁଖ ଉନ୍ମୋଚନ କରିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସୁଜ୍ଞାନଙ୍କ ପୁତୁରା ଡକ୍ଟର ସଂକେତ ରାମା ରାଓ ଓ ବନ୍ଧୁବର୍ଗ ଓ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ସୁଧାଂଶୁ ଶେଖର ସାହୁ, କୋଦଳା ଏନ୍ଏସିର ପ୍ରାକ୍ତନ ନଗରପାଳ ହରପ୍ରସାଦ ସାହୁ ଓ ସୁନୀତା ପ୍ରଭା ସାହୁ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଯୁବନେତା ନାରାୟଣ ପାଢ଼ୀ, ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ରଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୋଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।